କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ଆସିଛି ଏମିତି ଏକ ଦୁଃଖଦ ଖବର, ଯାହା ଶୁଣିଲେ ଆପଣଙ୍କ ଛାତି ଥରିଉଠିବ। ଆନ୍ଧ୍ରରେ ଦାଦନ ଖଟିବାକୁ ଯାଇଥିବା ୩ ଜଣ ଶ୍ରମିକଙ୍କର ମାତ୍ର ୧୫ ଦିନ ଭିତରେ ମୃତ୍ୟୁ ହୋଇଛି। ଗାଁର ପ୍ରାୟ ୨୦ ଜଣ ଯୁବକ ଆନ୍ଧ୍ରପ୍ରଦେଶରେ ଏକ କ୍ରସର କମ୍ପାନୀରେ କାମ କରୁଥିଲେ। କ୍ରସରରୁ ବାହାରୁଥିବା ଅତ୍ୟଧିକ ଧୂଳି ପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହିବାରୁ ଗାଁକୁ ଫେରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଅନେକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବା ଜାଣିପାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋରାପୁଟ, ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଏବେ ବି କୋରାପୁଟ ମେଡିକାଲ କଲେଜରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୃତକମାନେ ହେଲେ ଦିବାକର ଜାନି, ମେଘନାଥ ଜାନି, ପିଙ୍କୁ ଜାନି। ପୁଣି ସମସ୍ତଙ୍କର ବୟସ ୧୮ରୁ ୨୦ ବର୍ଷ ମଧ୍ୟରେ। ଦିବାକରଙ୍କ ଶବ ପାଇଁ ବିଶାଖାପାଟଣା ହସ୍ପିଟାଲ ଟଙ୍କା ମାଗିଥିବା ବେଳେ ବିଧାୟକଙ୍କ ହସ୍ତକ୍ଷେପ ୮୫,୦୦୦ ଟଙ୍କା ପ୍ରଦାନ କରିବା ପରେ ଶବ ଗାଁକୁ ଆସିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ, କୋରାପୁଟ ସାଂସଦ ପହଞ୍ଚି ପ୍ରଶାସନକୁ ତୀବ୍ର ନିନ୍ଦା କରିଛନ୍ତି। ସରକାରଙ୍କ ପାଖରେ ଦାଦନ ଶ୍ରମିକଙ୍କର କୌଣସି ହିସାବ ନାହିଁ ବୋଲି ସାଂସଦ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା, ଚାକିରି ଯୋଗାଇଥିବା ସହିତ ଗାଁରେ ଏକ ଡାକ୍ତରୀ ଦଳ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଦାବି ହୋଇଛି।
ସେଥିରୁ ଟିକେ ଟିକେ କାଶ ଷ୍ଟାର୍ଟ ହେଲା ସାର୍। ଆଉ କାଶ ଗାଁ ହେଲା ପରେ ପୁରା ବଡି ଟିକେ ହାଲକା ହେଇ ଏମିତି ବେମାର ହେଲା ପରେ ହେଇଗଲା। ଆଉ କୋରାପୁଟ ଡକ୍ଟର ମାନଙ୍କୁ ଦେଖାଇଲାରୁ କୋରାପୁଟ ଡକ୍ଟର ମାନେ କିଛି ଏଇଟା କି ରୋଗ ବୋଲି ଚିହ୍ନି ପାରିଲେ ନାହିଁ। ଆଉ ୩-୪ ଜଣ ମରିଗଲେଣି ସାର୍ ଏମିତି ହେଇକିନା।
ଦୁଃଖଦ ଜିନିଷ ଅଛି, ଯେଉଁ ୩ ଜଣ ଦାଦନ ଖଟିବାକୁ ଯାଇଛନ୍ତି। ଏଇଠି ଆପଣ ଦେଖିବେ 90% ଅଫ୍ ବକ୍ସାଇଟ୍ ଭାରତବର୍ଷରେ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଅଛି। କାରଖାନା ବି ଅଛି, ନାଲକୋ ବି ଅଛି, ଉତ୍କଳ ଆଲୁମିନିଆ, ଆଦିତ୍ୟ ବିର୍ଲା, ହେଲେ ବି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସେଇ ଗୋଟିଏ ସମସ୍ୟା ଅଛି କି ଏଇଠି ସ୍ଥାନୀୟ ନିଯୁକ୍ତି ପାଇପାରୁନାହାନ୍ତି।
ସେମାନଙ୍କର ପ୍ରଥମେ ଚେକ୍ କରିବୁ କି ସେମାନଙ୍କର ଆମର Odisha Building and Other Construction Workers Welfare ବୋର୍ଡ଼ରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯଦି ହେଇଥାଏ, ତେବେ ତ ସେଇ ହିସାବରେ ତାଙ୍କର ନୋମିନି ବା ଲିଗାଲ ହେୟାର ଯିଏ ଥିବେ, ତାଙ୍କୁ ଆମର ଡେଥ୍ ବେନିଫିଟ୍ ଆଉ ଫ୍ୟୁନେରାଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବାରେ ଆମେ ସାହାଯ୍ୟ କରିବୁ। ଆଉ ଯଦି ସେଇଟା ନଥାଏ, ତା ବାଦେ ଯଦି ଅକ୍ୟୁପେସନାଲ୍ ଡିଜିଜ୍ ଏଇଟା ତାଙ୍କର ମାନେ ଟୋଟାଲ୍ ମେଡ଼ିକାଲ ରିପୋର୍ଟସ୍ ମିଳିଯାଏ, ତ ସିଏ ଆମର ଏମ୍ପ୍ଲୟି କମ୍ପେନସେସନ୍ ଆକ୍ଟ ଅଣ୍ଡରରେ ବି ସେ କମ୍ପେନସେସନ୍ ପାଇଁକି ତାଙ୍କର ଡିପେଣ୍ଡେଣ୍ଟସ୍ ଫାଇଲ୍ କରିପାରିବେ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ଆସିଛି ଏମିତି ଏକ ଦୁଃଖଦ ଖବର, ଯାହା ଶୁଣିଲେ ଆପଣଙ୍କ ଛାତି ଥରିଉଠିବ। ଆନ୍ଧ୍ରରେ ଦାଦନ ଖଟିବାକୁ ଯାଇଥିବା ୩ ଜଣ ଶ୍ରମିକଙ୍କର ମାତ୍ର ୧୫ ଦିନ ଭିତରେ ମୃତ୍ୟୁ ହୋଇଛି। ଗାଁର ପ୍ରାୟ ୨୦ ଜଣ ଯୁବକ ଆନ୍ଧ୍ରପ୍ରଦେଶରେ ଏକ କ୍ରସର କମ୍ପାନୀରେ କାମ କରୁଥିଲେ। କ୍ରସରରୁ ବାହାରୁଥିବା ଅତ୍ୟଧିକ ଧୂଳି ପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହିବାରୁ ଗାଁକୁ ଫେରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଅନେକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବା ଜାଣିପାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋରାପୁଟ, ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଏବେ ବି କୋରାପୁଟ ମେଡିକାଲ କଲେଜରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୃତକମାନେ ହେଲେ ଦିବାକର ଜାନି, ମେଘନାଥ ଜାନି, ପିଙ୍କୁ ଜାନି। ପୁଣି ସମସ୍ତଙ୍କର ବୟସ ୧୮ରୁ ୨୦ ବର୍ଷ ମଧ୍ୟରେ। ଦିବାକରଙ୍କ ଶବ ପାଇଁ ବିଶାଖାପାଟଣା ହସ୍ପିଟାଲ ଟଙ୍କା ମାଗିଥିବା ବେଳେ ବିଧାୟକଙ୍କ ହସ୍ତକ୍ଷେପ ୮୫,୦୦୦ ଟଙ୍କା ପ୍ରଦାନ କରିବା ପରେ ଶବ ଗାଁକୁ ଆସିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ, କୋରାପୁଟ ସାଂସଦ ପହଞ୍ଚି ପ୍ରଶାସନକୁ ତୀବ୍ର ନିନ୍ଦା କରିଛନ୍ତି। ସରକାରଙ୍କ ପାଖରେ ଦାଦନ ଶ୍ରମିକଙ୍କର କୌଣସି ହିସାବ ନାହିଁ ବୋଲି ସାଂସଦ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା, ଚାକିରି ଯୋଗାଇଥିବା ସହିତ ଗାଁରେ ଏକ ଡାକ୍ତରୀ ଦଳ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଦାବି ହୋଇଛି।
ସେଥିରୁ ଟିକେ ଟିକେ କାଶ ଷ୍ଟାର୍ଟ ହେଲା ସାର୍। ଆଉ କାଶ ଗାଁ ହେଲା ପରେ ପୁରା ବଡି ଟିକେ ହାଲକା ହେଇ ଏମିତି ବେମାର ହେଲା ପରେ ହେଇଗଲା। ଆଉ କୋରାପୁଟ ଡକ୍ଟର ମାନଙ୍କୁ ଦେଖାଇଲାରୁ କୋରାପୁଟ ଡକ୍ଟର ମାନେ କିଛି ଏଇଟା କି ରୋଗ ବୋଲି ଚିହ୍ନି ପାରିଲେ ନାହିଁ। ଆଉ ୩-୪ ଜଣ ମରିଗଲେଣି ସାର୍ ଏମିତି ହେଇକିନା।
ଦୁଃଖଦ ଜିନିଷ ଅଛି, ଯେଉଁ ୩ ଜଣ ଦାଦନ ଖଟିବାକୁ ଯାଇଛନ୍ତି। ଏଇଠି ଆପଣ ଦେଖିବେ 90% ଅଫ୍ ବକ୍ସାଇଟ୍ ଭାରତବର୍ଷରେ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଅଛି। କାରଖାନା ବି ଅଛି, ନାଲକୋ ବି ଅଛି, ଉତ୍କଳ ଆଲୁମିନିଆ, ଆଦିତ୍ୟ ବିର୍ଲା, ହେଲେ ବି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସେଇ ଗୋଟିଏ ସମସ୍ୟା ଅଛି କି ଏଇଠି ସ୍ଥାନୀୟ ନିଯୁକ୍ତି ପାଇପାରୁନାହାନ୍ତି।
ସେମାନଙ୍କର ପ୍ରଥମେ ଚେକ୍ କରିବୁ କି ସେମାନଙ୍କର ଆମର Odisha Building and Other Construction Workers Welfare ବୋର୍ଡ଼ରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯଦି ହେଇଥାଏ, ତେବେ ତ ସେଇ ହିସାବରେ ତାଙ୍କର ନୋମିନି ବା ଲିଗାଲ ହେୟାର ଯିଏ ଥିବେ, ତାଙ୍କୁ ଆମର ଡେଥ୍ ବେନିଫିଟ୍ ଆଉ ଫ୍ୟୁନେରାଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବାରେ ଆମେ ସାହାଯ୍ୟ କରିବୁ। ଆଉ ଯଦି ସେଇଟା ନଥାଏ, ତା ବାଦେ ଯଦି ଅକ୍ୟୁପେସନାଲ୍ ଡିଜିଜ୍ ଏଇଟା ତାଙ୍କର ମାନେ ଟୋଟାଲ୍ ମେଡ଼ିକାଲ ରିପୋର୍ଟସ୍ ମିଳିଯାଏ, ତ ସିଏ ଆମର ଏମ୍ପ୍ଲୟି କମ୍ପେନସେସନ୍ ଆକ୍ଟ ଅଣ୍ଡରରେ ବି ସେ କମ୍ପେନସେସନ୍ ପାଇଁକି ତାଙ୍କର ଡିପେଣ୍ଡେଣ୍ଟସ୍ ଫାଇଲ୍ କରିପାରିବେ।